ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଦ ସଫିଷ୍ଟିକେଟ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଏକ ଭିନ୍ନ ସ୍ୱାଦର ଭିଡ଼ିଓ। ଆପଣମାନଙ୍କୁ ଆଜି ଶିଖେଇବି କେମିତି କଦଳୀ ଗଛରୁ ମଞ୍ଜା କମ୍ ସମୟ ଭିତରେ ବାହାର କରିହେବ, ମାନେ କଦଳୀ ମଞ୍ଜା କେମିତି ଆମେ ବାହାର କରିପାରିବା, କଦଳୀ ଗଛରୁ ମଞ୍ଜା କେମିତି ଛଡ଼େଇବା, ସେ ବିଷୟରେ ଆପଣମାନଙ୍କୁ ଶିଖେଇବି ବା ମୁଁ ନିଜେ କରିକି ଦେଖେଇବି। ଆସନ୍ତୁ, ଏପଟକୁ ଆସନ୍ତୁ, ଦେଖନ୍ତୁ। ଏବେ ମୁଁ କଦଳୀ କାନ୍ଧିଟି ନେଇଯାଇଛି। କ୍ଷମା କରିବେ, ମୁଁ କଦଳୀ କାନ୍ଧିଟି ଆପଣଙ୍କୁ ଦେଖେଇ ପାରିନାହିଁ, ଭଲ କାନ୍ଧିଟେ ଥିଲା। ତ କଦଳୀ ମଞ୍ଜା କେମିତି ବାହାର କରାଯାଏ ଆପଣଙ୍କୁ ଶିଖଉଛି, ନିଜେ କରିକି ଦେଖାଉଛି। ପ୍ରକୃତରେ ଯଦିଓ ପେଶାରେ ଜଣେ ଶିକ୍ଷକ, ନିଶା ହେଲା ଚାଷ, କୃଷି କାର୍ଯ୍ୟରେ। ସେଥିପାଇଁ ଜଣେ ଭାଇ ଭିଡ଼ିଓରେ କମେଣ୍ଟ କଲେ କି ଭାଇ ଆଉ କିଛି ଭିଡ଼ିଓ ଛାଡ଼ନ୍ତୁ ଚାଷ କାମର, ତେଣୁ ତାଙ୍କରି ପାଇଁ ଏ ଭିଡ଼ିଓ ସ୍ପେଶାଲି। ଦେଖନ୍ତୁ କେମିତି ଆମେ ଗଛ ଛିଡ଼ା ହେଇଥିବ କିନ୍ତୁ ଗଛରୁ ମଞ୍ଜା ନଥିବ, ସେଇଭଳିଆ ଗୋଟେ ଭିଡ଼ିଓ କରିବା। ଏବେ କଦଳୀ ଗଛଟିକୁ ମୁଁ ଉପରୁ ଏଠୁ କାଟି ଦେଇଛି। ଦେଖିଲେ, ଗଛ ରେଡ଼ି। ଆମେ କେମିତି ମଞ୍ଜା ବାହାର କରିବା ଦେଖନ୍ତୁ। ଏବେ କିଛି କରିବାର ନାହିଁ, ଜଷ୍ଟ ଆମେ କ'ଣ କରିବା, ପଛକୁ ପଳେଇ ଆସନ୍ତୁ, ଏଇପଟକୁ ପଳେଇ ଆସନ୍ତୁ, ସେଇଠି ବାସ୍ ବାସ୍ ବାସ୍। ଏବେ ଦେଖନ୍ତୁ, ଆମକୁ ଖାଲି ଦୁଇଟା ଲାଇନ୍ ଏମିତି କରିବା ପାଇଁ ପଡ଼ିବ। ଖାଲି ଚିରିଦେବା, ଏମିତି ଚିରିଦେବା ଗଛଟିକୁ। ପୁଣି ଏଇ ସାଇଡ଼ରୁ ମୁଁ ଚିରୁଛି। ଏବେ ତଳେ କାଟିଦେବେ, ଟିକେ ବଚିକି କରିବେ, କାରଣ କଦଳୀ କଷ ଥରେ ଲାଗିଲେ ଛାଡ଼ିବ ନାହିଁ। ଏବେ କ'ଣ କରିବେ ନା, ୟାକୁ ଏମିତି ଉପରୁ ଚୋପାଟି ଛଡ଼େଇ ଦେବେ। ଏ ଆଇଡ଼ିଆଟା ମୁଁ ନିଜେ ବାହାର କରିଛି, କାହିଁକିନା ମୋତେ ବହୁତ ସମୟ ଲାଗିଥିଲା ମଞ୍ଜା ବାହାର କରିବା ପାଇଁ। ତାପରେ ମଞ୍ଜାଟା ଆପଣମାନେ ଜାଣିଛନ୍ତି, ଏଥିରେ ଫାଇବର ବେଶୀ ଅଛି, ତେଣୁ ଏଇଟା ଖାଇବା ଦରକାର, ପେଟ ପାଇଁ ଭଲ। ଆଉ ଅଳ୍ପ ବାକି ଅଛି। ଏବେ ମୁଁ ଏଇଠୁ କାଟି ଦେଉଛି ମଞ୍ଜା ଜାଗାକୁ। ରେଡ଼ି ହେଇଗଲାଣି ମଞ୍ଜା। ଏବେ ଆମେ ବାହାର କରିବା। ଏବେ ଗଛ ଏମିତି ଛିଡ଼ା ହେଇଥିବ, ମଞ୍ଜା ଆମ ହାତକୁ ପଳେଇ ଆସିବ। ବହୁତ ସହଜ ଆକ୍ଚୁଆଲି, ଚାଷ କାମଟା ବହୁତ ସହଜ ଯଦି ଆମେ ଠିକ୍ ଟେକ୍ନିକାଲି କରିବା ତାକୁ। ଏବେ ଆପଣମାନେ ଦେଖୁଛନ୍ତି ମୋ ସାମ୍ନାରେ ମଞ୍ଜା ଅଛି। କେତେ ସମୟ ଲାଗିଲା କମେଣ୍ଟ କରିକି ଜଣାଇବେ। ତାକୁ ଆମେ ଛୋଟ ଛୋଟ ପିସ୍ରେ ଭାଗ କରିଦେବା। ତ ଯାହା ହଉ, ଆଜି ଆମର ମଞ୍ଜା ତରକାରୀ ହେବ। Thank you, thank you for watching. ଆପଣମାନେ ଦେଖିଲେ କେମିତି ଆମେ କମ୍ ସମୟ ଭିତରେ କଦଳୀ ଗଛର ମଞ୍ଜାକୁ ଅମଳ କରିପାରିବା, ଆଣିପାରିବା ଆଉ ତାକୁ ରୋଷେଇ କରି ଖାଇପାରିବା। ସ୍ୱାସ୍ଥ୍ୟ ପାଇଁ ଭଲ, ପେଟ ପାଇଁ ଭଲ। Thank you, thank you very much for watching. ମଞ୍ଜା ବାହାର କରିସାରିଲା ପରେ ଆମେ ଗଛଟିକୁ ପୁରା ସମ୍ପୂର୍ଣ୍ଣ ରୂପେ କାଟିଦେବା। ମୁଁ ଏଠି ତଳେ ରଖିଦେଲି। ଏବେ ଦେଖନ୍ତୁ, ଗଛ ଏଇଠି ଅଛି, ତାକୁ ମଧ୍ୟ କାଟିଦେବା। ରେଡ଼ି, ଇଏ ମଧ୍ୟ କଟିଗଲା। ତାକୁ ଆମେ ସାଇଡ଼କୁ ରଖିଦେବା। ଏଇଟା ୱେଷ୍ଟେଜ, ତାକୁ ଆମେ ଜାଳେଣୀ ରୂପେ ବ୍ୟବହାର କରିପାରିବା, ନହେଲେ ଖତ କରିପାରିବା। Thank you.